ପ୍ରଧାନମନ୍ତ୍ରୀ ମୋଦି। ତାଙ୍କୁ ନୂଆଦିଲ୍ଲୀରେ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ବିଜେପିର ହଜାର ହଜାର କର୍ମକର୍ତ୍ତା ଏବଂ ନେତା ମନ୍ତ୍ରୀ।
वैश्विक नेताओं के साथ मुलाकात
ଏ ଅବସରରେ ମୋଦି ଦେଇଛନ୍ତି କିଛି ସ୍ପଷ୍ଟ ସନ୍ଦେଶ। ସେ କହିଛନ୍ତି ଯେ ମୁଁ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଦେଇଥାଏ, ବିଦେଶରେ ଭାରତର ଗୁଣଗାନ କରିଥାଏ, ଭାରତୀୟ ଭାରତର ମହାନ ସଂସ୍କୃତିର ସାମର୍ଥ୍ୟ ଏବଂ ପରାକ୍ରମର ପ୍ରଦର୍ଶନ କରିଥାଏ, ଭାରତୀୟ ଯୁବ ବର୍ଗର ଦକ୍ଷତାର ପ୍ରଶଂସା କରିଥାଏ।
और किस तरह से दुनिया में इस वक्त भारत का रुतबा है।
ଏହାର ଶ୍ରେୟ ଭାରତବାସୀଙ୍କର। ସାରା ବିଶ୍ୱ ଭାରତୀୟଙ୍କୁ ଶୁଣିବା ପାଇଁ ଉତ୍ସୁକ, ତେଣୁ ସାହସର ସହିତ ନିଜ କଥାକୁ ଉପସ୍ଥାପନ କରିବା ଦରକାର। ଆମକୁ ଗୋଲାମୀ ମାନସିକତା ଛାଡ଼ିବାକୁ ହେବ। ମୁଁ ସ୍ପଷ୍ଟ ଭାବରେ କହିଛି, ଆମ ତୀର୍ଥସ୍ଥଳ ଉପରେ ଆକ୍ରମଣ ଆମକୁ ସ୍ୱୀକାର ନୁହେଁ, ଏହାକୁ ବିଶ୍ୱ ଗ୍ରହଣ କରୁଛି। ଭାରତ ଯେଉଁ ଟୀକା ପ୍ରଦାନ କରିଥିଲା ତା ଯୋଗୁଁ ସେଠାକାର ଲୋକେ ଉପକୃତ ହୋଇଛନ୍ତି। ବାହାରକୁ ଟୀକା ପଠାଉଥିବାରୁ ସେତେବେଳେ ମୋତେ ହିସାବ ମଗାଯାଉଥିଲା, କିନ୍ତୁ ଏହା ବୁଦ୍ଧଙ୍କ ଭୂମି, ଆମେ ଶତ୍ରୁର ବି ଭଲ ଚାହିଁଥାଉ। ଅଷ୍ଟ୍ରେଲିଆରେ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ପୂର୍ବ ପ୍ରଧାନମନ୍ତ୍ରୀ, କ୍ଷମତାସୀନ ଏବଂ ବିରୋଧୀ ଦଳର ସାଂସଦ ସାମିଲ ହେବା ଆମମାନଙ୍କ ପାଇଁ ଗର୍ବର ବିଷୟ। ଏମାନେ ମୋଦିଙ୍କ ଲାଗି ଉଦ୍ଦିଷ୍ଟ ନୁହେଁ, ଭାରତ ଏବଂ ଭାରତୀୟଙ୍କ ଲାଗି ସେମାନଙ୍କ ଭଲ ପାଇବାର ପ୍ରମାଣ। ମୋଦିଙ୍କୁ ମିଳୁଥିବା ସମ୍ମାନ 140 କୋଟି ଦେଶବାସୀଙ୍କର ସମ୍ମାନ।
कि पूरे ओपेरा हाउस पर हिंदुस्तान के तिरंगे रंग की रोशनी करके उन्होंने भारत को सम्मानित करने का बहुत ही उम्दा प्रयास किया था। और भारतीय समुदाय का जो समारोह था, हिंदुस्तान के लोगों ने उसको देखा है, दुनिया ने देखा है। लेकिन सबसे बड़ी बात, लोकतंत्र की आत्मा क्या होती है, लोकतंत्र का सामर्थ्य क्या होता है। साथियों, आपको जानकर के खुशी होगी, और मैंने अब तक जितना भी कुछ देखा पढ़ा, मुझे इस बात की तरफ ध्यान नहीं गया मेरा, और इसलिए मैं बताना चाहता हूं, भारतीय समुदाय का जो कार्यक्रम था, वहां ऑस्ट्रेलिया के प्रधानमंत्री का आना गौरव की बात थी। लेकिन इतना ही नहीं, उस समारोह में पूर्व प्रधानमंत्री भी थे, उस समारोह में पूरी अपोजिशन पार्टी के मेंबर्स थे, रूलिंग पार्टी के मेंबर्स थे। ये लोकतंत्र का वातावरण ऑस्ट्रेलिया के लोग में भारतीयों के प्रति, चाहे पक्ष सत्ता का हो चाहे पक्ष विपक्ष का हो, सबके सब मिलजुल करके भारतीय समुदाय के इस कार्यक्रम में उतने ही उमंग और उत्साह के साथ शरीक हुए थे। और भारत के एक प्रतिनिधि को, भारत के एक सेवक को दोनों पक्ष उतना ही आदर और सत्कार कर रहे थे। साथियों, ये यश मोदी का नहीं है, हम कतई ऐसी गलती मत करें। ये यश हिंदुस्तान के पुरुषार्थ का है, 140 करोड़ हिंदुस्तानियों के जज्बे का है। दोस्तों,
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Madhav ମ୍ୟାଜିକ୍ରେ eliminator ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। 81 ରନ୍ରେ ପରାସ୍ତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମାଧବଲକୁ 3-3 ଓଭରରେ 5 ୱିକେଟ୍ର ସଫଳତା। ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସକୁ ଭେଟିବ ରୋହିତ ବାହିନୀ।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଜହ୍ଲାଦ ସ୍ୱାମୀର ଉନ୍ମତ୍ତ କାଣ୍ଡ, ସ୍ୱାମୀ ହାତରେ ସ୍ତ୍ରୀର କଟା ମୁଣ୍ଡ। ଏଭଳି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ସାରା ଗ୍ରାମରେ। ସ୍ୱାମୀ ସ୍ତ୍ରୀ ବଚସାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଚାଷ କରିବା ପାଇଁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ନେଇଥିଲା। ଏ ଖବର ଉପରେ ନଜର ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଖେଳ ଖବର ଉପରେ ଟିକେ ନଜର ପକାଇବା। ଆଇପିଏଲ୍ରେ ପୁଣି କମାଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏଲିମିନେଟର 1ରେ ଲକ୍ଷ୍ନୌକୁ 81 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି ଦ୍ୱିତୀୟ କ୍ୱାଲିଫାୟର ପାଇଁ ଟିକେଟ୍ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏବଂ ବୁଧବାର ଏଲିମିନେଟରରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ ହରାଇ 182 ରନ୍ କରିପାରିଥିଲା। 183 ରନ୍ର ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ 16 ଓଭର 3ଟି ବଲ୍ରେ ମାତ୍ର 101 ରନ୍।